ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନେ ବହୁତ ବହୁତ ସ୍ୱାଗତ। ତ ଆଜି ଅଛି ଆମର ସୁଦଶା। ସକାଳୁ ସକାଳୁ ପୂଜା ସରିଲାଣି ଆଉ ଏବେ ହେବ ଭୋଗ ରନ୍ଧା ଆରମ୍ଭ ହେବ। ଚାଲନ୍ତୁ ଦେଖିବା।
ସୁଦଶା ଥିଲା ବୋଲି ରାତିରୁ ପକେଇଥିଲି ଝୋଟି। ତ ଦେଖନ୍ତୁ କେତେ ବଢ଼ିଆ ଝୋଟି ହେଇଛି, ଘର ସାରା ପକା ହେଇଛି। ତାପରେ ଆସିଲି ଟିକେ ଚାହା କରିବା ପାଇଁ। ଚାହା ପିଇସାରି ଆସିଲି ରୋଷେଇବାସ କରିବା ପାଇଁ। ଆଜି ଅରୁଆ ହେବ, ଅରୁଆ ଭାତ, ଡାଲମା ଆଉ ବାକି ଖଟା ହେବ, ଦହି ବାଇଗଣ ଆଉ ଭଜା, ଶାଗ, ଏମିତି ସବୁ ଆଇଟମ୍ ହେବାର ଅଛି। ତ ପ୍ରଥମେ ଏଠି ପରିବାପତ୍ର ସବୁ କଟାକଟି ସରିଲାଣି। ତ ଏବେ ମୁଁ ଡାଲିକୁ ଭଲ ଭାବରେ ଧୋଇକି ଡାଲମା ପ୍ରଥମେ ବସେଇ ନେବି। ତ ଏଠି ଗୋଟେ ପଟେ ଡାଲମା ବସେଇ ନେଇଛି, ଆଉ ଗୋଟେ ପଟେ ଦହି ବାଇଗଣ କରିବା ପାଇଁ ଏଠି ବସେଇ ନେଇଛି। ବାଇଗଣକୁ ସବୁ ଭଲସେ ପ୍ରଥମେ ଭାଜି ନେଉଛି। ବାଇଗଣ ଏଠି ଭାଜିକି ରେଡ଼ି କରିନେଇଛି। ଆଉ ଏବେ ବସେଇ ଦେଇଛି କ୍ଷୀରି ପାଇଁ ଆଉ ଦହି କଡ଼ମା ପାଇଁ। ଚାଉଳ ଭଲସେ ଫୁଟି ଆସିଲା ପରେ ଏଥିରେ ଦହି କଡ଼ମା ପାଇଁ ଭାତ ଅଳ୍ପ କଢ଼ା ହେଇଯିବ, ଯେଉଁଥିରେ ଦହି ଆଉ ଅଲଗା ଜିନିଷ ସବୁ ପଡ଼ିକି ଦହି କଡ଼ମା ଭାତ ହେବ। ତ ଏଠି କ୍ଷୀରି ଭଲସେ ଫୁଟି ଆସିଲାଣି, ମାନେ ଚାଉଳ ଭଲସେ ଫୁଟି ଆସିଲାଣି। ଆଉ ଏଠି ଡାଲମା ବି ହେଇଗଲାଣି। ଆଉ ଏଠି ଭଜାଭୁଜି ପାଇଁ ପରିବାପତ୍ର ବି ସବୁ ଭଲସେ ଧୋଇକି ରଖିନେଇଛି।
ଏସବୁ ରୋଷେଇବାସ ଅଧା ଅଧି ପ୍ରାୟ ସରିଗଲାଣି। ଏବେ ଖାଲି ଲାଷ୍ଟକୁ ଅରୁଆ ଭାତ ବସିବ ଆଉ ଭଜା ବସିବ, ଡାଲମା ଫୁଟା ହେବ, ଏତିକି ଖାଲି ଲାଷ୍ଟକୁ ବାକି ଅଛି। ଆଉ ଦହି ବାଇଗଣଟା ବି ଫୁଟା ହେବ।
ତ ଏଠି ଦେଖନ୍ତୁ, ଭାତ ଭଲସେ ହେଇଗଲାଣି, ମାନେ ଅରୁଆ ଭାତ ଭଲସେ ଫୁଟିଗଲାଣି। ତ ଏବେ ମୁଁ ଭାତ ଏଥିରୁ କାଢ଼ି ନେଉଛି, ଏପରି ଭାବରେ ଛାଣିକି ଭାତ କାଢ଼ି ନେଉଛି, ଯେଉଁଥିରେ ଦହି କଡ଼ମା ଭାତ ହେବ। ଆଉ ବାକି ଯେତିକି ଚାଉଳ ରହିଲା ସେଥିରେ ମୁଁ କ୍ଷୀରି ବନେଇ ନେବି।
ଚାଉଳ ତ ଭଲସେ ଏଠି ହେଇଯାଇଛି। ମୁଁ ଆଉ ଟିକେ ଭଲସେ ଏହାକୁ ଘାଣ୍ଟି ନେଉଛି, ଯେପରି କ୍ଷୀରି ଭଲସେ ହେଇଯିବ। ତ ଦେଖନ୍ତୁ, ଏହା ଭଲସେ ଘାଣ୍ଟି ନେଲି। ତାପରେ ଏଥିରେ କ୍ଷୀର ଆଉ ଚିନି, ଲୁଣ ଏସବୁ ଜିନିଷ ପକାଇ ନେଇଛି ଆଉ ତେଜପତ୍ର, ଗୁଜୁରାତି ସବୁ ପକାଇ ନେଇକି ଭଲ ଭାବରେ ଫୁଟେଇକି ରଖିନେଇଛି। ତ କ୍ଷୀରି ତ ଏଠି ପୁରା ରେଡ଼ି ହେଇଗଲାଣି। ଆଉ ଏବେ ମୁଁ ପକାଇ ନେବି ଭଜା। ଆଉ ଡାଲମା କିନ୍ତୁ ଫିଟିନି, ତ ସେଥିପାଇଁ ଡାଲମା ଫିଟିଲା ପର୍ଯ୍ୟନ୍ତ ମୁଁ ୱେଟ୍ କରିଛି। ଡାଲମା ଫିଟିଲେ ତାକୁ ଫୁଟାଫୁଟି କରିବି। ତ ଏଠି ପ୍ରଥମେ ଫୁଟେଇ ନେବି ଭଜା, ଅଳ୍ପ ତେଲ ଫୁଟଣ ଦେଇକି ଭଜାକୁ ଏଠି ରାନ୍ଧି ନେବି। ତାପରେ ବାକି ଯାହା ଜିନିଷପତ୍ର କରିବି। ତା ଭିତରେ ଏଠି ଝିଅ ଉଠି ପଡ଼ିଲାଣି ଆଉ ସିଏ ଏଠି ଆସିକି ମୋ ଶାଢ଼ୀ ଟାଣିକି ଏଠି ମୋତେ ହଇରାଣ କରୁଛି ଯେ ମାମା ଆସେ, ମାମା ଆସେ ବୋଲି। ପୁଣି ମୁଁ ତା ସହିତ ଟିକେ ଖେଳୁଛି। ସେ ତା ରୁଷିକି ପୁଣି ବସିଲାଣି ବାହାରେ। ଖଟ ନାହିଁ, ତଳେ ଏଠି ଗଡ଼ୁଛୁ? ନାହିଁ ଖଟ, ଆଉ କ'ଣ ଅଛି? ତଳଟାରେ ଗଡ଼ିବୁ ନାଇଁ? ଆଉ କ'ଣ କରୁଛୁ? କ'ଣ ଖୋଲୁଛୁ ମାମା? କଣ ଖୋଲୁଛୁ କି? କଣ ଖୋଲୁଛୁ କି? ମାମା, ଟିକେ ଫୋନରେ କଥା ହେଇଗଲୁ, ହାଲୋ କରିଦେଲୁ, ହାଲୋ ହାଲୋ କରିଦେ। ମାମଲୁ, ମାମଲୁ, ଟିକେ ହାଲୋ କରିଦେଲୁ, ହାଲୋ ହାଲୋ। ଇସ୍, ଫ୍ଲାଇଂ କିସ୍ କରୁଛୁ କାହାକୁ ଲୋ? କାହାକୁ ଫ୍ଲାଇଂ କିସ୍ କରୁଥିଲ ମାମା? ହୁଁ। ଓଲୋ, କ'ଣଟା ଦିଏ? ନାନା କ'ଣ କରୁଛି? ନାନା, ନାନା ଶୋଇଛି, ଉଠିନି। ନାନା ଉଠିନି। ଗଲୁ, ନାନାକୁ ଉଠେଇଦେବୁ। ଯା ଯା, ନାନାକୁ ଉଠେଇଦେବୁ। କହ ନାନା ଉଠୁ, କହିଦେବୁ ନାନାକୁ, ଯା। ମାମଲୁ କୋଉଟା? ଇସ୍, କି ହାଇ! ଓ ଓ ଓ, ନିଦ ଲାଗିଲାଣି କି ମାମାକୁ? ମାମାକୁ ନିଦ ଲାଗୁଛି? ନା ନା। ପୁଅ। ସବୁ ରୋଷେଇ ସରିଗଲାଣି। ଆଜି ହେଇଛି ଦହି କଡ଼ମା, ଦହି ବାଇଗଣ, ଡାଲମା, ଆମ୍ବ କାକୁଡ଼ି, କ୍ଷୀରି, ଭଜା, ଶାଗ ସବୁ ଠାକୁରଙ୍କ ପାଇଁ ବଢ଼ା ସରିଲାଣି। ଏବେ ଠାକୁର ଘରକୁ ଯିବ। ଆଉ ଆଜି ଚୈତ୍ର ମାସରେ ପଡ଼ୁଛି ସୁଦଶା ବ୍ରତ ବୋଲି ଆମର ଏଇଟା ମଣ୍ଡା ପିଠା ହେଇନି। ତା ମଣ୍ଡା ପିଠା ବଦଳରେ ଛେନା, କଦଳୀ, ଗୁଡ଼ ଭୋଗ ଦିଆହେବ। ଠାକୁର ଘରେ ବଢ଼ା ସରିଲାଣି, ଏବେ ହେବ ପୂଜା। ଠାକୁର ସଜା ହେଇଛି କେତେ ସୁନ୍ଦର କି ଦେଖନ୍ତୁ। ଚୈତ୍ର ମାସରେ ଆମର ମଣ୍ଡା ଭୋଗ ଦିଆଯାଏନି ବୋଲି ଛେନା, କଦଳୀ, ଗୁଡ଼ ଚକଟା ହେଇକି ଏଠି ଭୋଗ ଦିଆହେଇଛି।
ଆମର ଲକ୍ଷ୍ମୀଙ୍କୁ ଯେଉଁ ଭୋଗ ଦିଆଯାଇଥାଏ, ସେ ଭୋଗ ଅନ୍ୟ କେହି ଖାଆନ୍ତିନି, ଖାଲି ଘରର ବୋହୂମାନେ ସବୁ ଖାଆନ୍ତି। ତ ସେଇଥିପାଇଁ ଏଠି ଭୋଗ ସବୁ ବଢ଼ା ବଢ଼ି ହେଇସାରିଛି। ଆଉ ଯେଉଁଟା ସବୁ ଭୋଗ ଲାଗିଥିଲା, ସେ ଭୋଗ ମିଶେଇକି ଏଠି ନାନୀ, ମୁଁ ଆଉ ମୋ ଶାଶୁ ମାନେ ବୋଉ, ସେମାନେ ଆମେ ତିନି ଜଣ ବସି ପଡ଼ୁଛୁ ଏଠି ଖାଇବା ପାଇଁ। ତ ଏଠି ସବୁ ବସିକି ଚକଟା ଚକଟି କରିକି ସମସ୍ତେ ଖାଇଲୁ। ଆଉ ବାସ୍, ଆଜିର ବ୍ଲଗ୍ଟି ବାସ୍ ଏତିକି। ବ୍ଲଗ୍ଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତ ବ୍ଲଗ୍କୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏହିପରି ଡେଲି ବ୍ଲଗ୍ସ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନେ ଆପଣଙ୍କ ଘରେ ସୁଦଶା କେମିତି ପାଳନ୍ତି, କମେଣ୍ଟ କରି ମୋତେ ନିଶ୍ଚୟ କହିବେ। ଆଉ ଆପଣଙ୍କର ଭୋଗରାଗ କେମିତି କ'ଣ ରନ୍ଧା ହୁଏ, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଜି ପାଇଁ ଭିଡ଼ିଓଟି ବାସ୍ ଏତିକି। Thank you for watching. Bye bye.